ଏତେ ଭଲ ପାଉ?
ଆଉ।
କେତେ ଭଲ ପାଉ କହନି।
କହିବି ତ?
କହିଲୁ।
ତାହେଲେ ଶୁଣ, ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ପୋଖରୀରେ ଯେତେ ଦଳ, ତାଳ ଗଛରେ ଯେତିକି ଫଳ, ଆଉ ସାରୁରେ ଯେତିକି ନାଳ।
ଇସ୍, ବଢିଗଲା ମୋ ବଳ। ଇଲୋ ପାହାନ୍ତି, ତୁ ହଉ କି ହଲ ଚଲ।
ମୋ ଫଟୋ ଦେଇଥାନ୍ତ। ଭଲ ଚାଲ, ମୁଁ ହଲୁ ନାଇଁ ତ, ନା ନା, ମୁଁ ହଲୁ ନାଇଁ, ନାଇଁ, ମୁଁ ହଲୁନି, ସିଏ ମନକୁ ତାର ହଲୁଛି ନା।
ହଁ। ହଁ, ମନକୁ ହଲିବ।
ହଁ ବା।
ଏମିତି ଖାଲି ମନକୁ ହଲୁଛି।
ଆଉ।
କଣ ବେ ସେ ଯୋଡା କଣ?
ଯୋଡାକ? ଯୋଡାକ ହଲୁଛି, କୋଉ ଯୋଡାକ, କୋଉଠି, କାଇଁ?
ଆଡକୁ ସାଡକୁ ଅନଉଛୁ, ଓଟ ନା କଣ? ଇଏ ଆଡକୁ ସାଡକୁ କଣ?
କଣ ଯୋଡାକ, କୋଉ ଯୋଡାକ, ତା ନାଁ ନାହିଁ?
ଏ ଅଣ୍ଟାରେ କଣ ହେଇଛି ଯୋଡାକ?
ଅଣ୍ଟାରେ?
ହଁ।
ଅଣ୍ଟାରେ କୋ ଓ ଇଏ ଯୋଡାକ?
ହବେ। ଇସ୍, କି ଲାଜ ଇଲୋ, କହିଦେ ସେ କି ଚିଜ।
ଚିଜ ନୁହଁ।
ଆଉ କଣ ବେ?
ଫଳ, ଫଳ।
ଫଳ?
ଓ।
ଫଳକୁ ଏମିତି କହୁଛୁ, ଅଶ୍ଳୀଳ ଶୁଭୁଛି, ଜାଣିଛୁ ନା?
ହଁ, ଫଳ।
ଗଛରେ ଡାଳ ପତ୍ର ନାହିଁ, ଫଳ କୋଉଠୁ ଆସିଲା ରେ?
ଏ ରୁହ ବା, କୋଉଠୁ ଆସିଲା, କେମିତି ଆସିଲା, ଏତେ କଥା ତମେ କାଇଁ ମୁଣ୍ଡ ପୁରଉଛ?
କି କଥା କହୁଛୁ? ଗଛ ମୋର, ମୁଣ୍ଡ ମୁଁ ପୁରେଇବି, ଆଉ ମୁଣ୍ଡ କିଏ ପୁରେଇବ?
ହଉ ହେଲା, ଯେତେବେଳେ ମୁଣ୍ଡ ପୁରେଇବା କଥା ପୁରେଇବ, ଏବେ ଆଗ ଧର।
ସେତିକି ଯାଉଛି।
ଆଲୋ ନୁକ ଖାଇବା ପାଉନାହାନ୍ତି, ଦେଖିକି ଧରିକି ହସି ହସି ପଳେଇ ହଉଛନ୍ତି। ଫଳ।
ସେତିକି ଯାଉଛି।
ଏଇ ଫଳ।
ଏଇ ଫଳ।
ଆଉ ଏଇ ଫଳ ଏମିତି କହୁଛ ଯେମିତି ଫଳ ନୁହଁ ଆଉ ତମ।
ଖାଇ ସେ କହୁଛୁ ବେକାରିଆ କଥା।
ଶୁଣ, ସବେଇକି ଅଣ୍ଟିର ଖୁସି ଦିଅ। ଅନେଇଲ, କାହାକୁ ଦେଖେଇବନି, ସମୟ ସୁବିଧା ଦେଖି ଖାଇଦବ। ଝଡ଼ିକି ପୁରା ସେମେଟା ହେଇଗଲଣି।
ହଁ।
ହେଲା, ଖାଇବ।
ଆଉ ତୁଇ ମତେ ଜଗିଥିଲ, ଆଉ କହନି ସେ କଥା। ପାହାନ୍ତି, ତୁ ମତେ ଭାରି ଭଲ ପାଏ।
ମିଛ କଥା, ଏଇ ଗୋଟା ଫଳ ଦିଟା ଦେଲି ବୋଲିକି ହେଇ ଯୋଉ ପାଆନ୍ତି, ମୁଁ ଭାରି ଭଲ ପାଏ, ମିଛ କଥା।
ମିଛ କଥା?
ହଁ।
ତୋ ଆଖି ଛୁଉଁଛି।
କଣ ମତେ ଭଲ ପାଇବା କଥା କହିବ, ମୋରି ଆଖି ଛୁଇଁବ? କାଇଁ ତମ ଆଖି ଛୁଇଁ କହୁନ?
ଓ ହେଲା, ମୋ ଆଖି ଛୁଉଁଛି, ମୋ କାନ ଛୁଉଁଛି, ମୋ ଗାଲ ଛୁଉଁଛି, ତୋ ଫଳ ଛୁଉଁଛି। ତତେ ମୁଁ ବହୁତ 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 ଭଲ ପାଏ।
ତମର ବିଶ୍ୱାସ ହେଲା।
ପାହାନ୍ତି ଲୋ, ଏ ଦୁର୍ଭିକ୍ଷ ନ କରିଥିଲେ କେବେଠୁ ତତେ ମୁଁ ମାଇପ କରିସାରନ୍ତି।
ଏ ଅନେଇଲ, ମତେ ଲାଗୁଛି ମୁଁ ଆଉ ତମ ମାଇପ ହେଇପାରିବି ନାହିଁ।
କାହିଁକି ବେ?
ମୋ ସପନ ସେମିତି ସପନ ରହିଯିବ।
ତା ଭିତରେ ସପନ ଦେଖି ସାରିଲୁଣି ଲୋ?
ଗଲା, ମୋର ଦେହ ନାହିଁ ନା ମନ ନାହିଁ ନା ଆଖି ନାହିଁ।
କି ସପନ ଦେଖିଲୁ?
ତମକୁ ନେଇ ଦେଖୁଥିଲି।
ମତେ ନେଇକି ଦେଖିଲୁ?
ସାଙ୍ଗରେ ଧରିକି ସପନ ଏଇଆ ଦେଖିଦେଲି ଯେ ଭବିଷ୍ୟତରେ ଆମେ ବାହା ହବା, ଛୁଆ ପିଲା ମାନେ ହାତକୁ ଦିଆ ଦେଇକି ଛୁଆ ପିଲା ସଂସାର କରିବା, ଆଉ କରିପାରିବା ନାହିଁ।
କାହିଁକି?
କେମିତି କରିବା? ଆଉ ଦୁର୍ଭିକ୍ଷରେ ଲୋକମାନେ ଯେମିତି ପୋକ ମାଛି ଭଳିଆ ମରୁଛନ୍ତି।
କହନି ଲୋ।
ମା, ଆମ ଅବସ୍ଥା କଣ ହବ? ଆମେ କେତେବେଳେ ମରିଯିବା?
ସେ କଥା ସେ କଥା ତୁ ଜମା କହନି ପାଆନ୍ତି। ସେ କଥା ଭାବିଲା ବେଳକୁ ମୋ ଗୋଡ଼ ହାତ ଝିମି ଝିମି କରିଯାଉଛି, ମୋ ମୁଣ୍ଡ କିଛି କାମ କରୁନି।
ମୋ ମୁଣ୍ଡ ବା ଧାଇଁ ଉଠି ଯାଉଛି।
ତୁ ଆଇଲୁ, ତତେ ମୁଁ କୁଣ୍ଢେଇ ପକାଏ ଶାନ୍ତିରେ, ଆଇଲୁ।
କାହିଁକି?
ଆ ଇଲୋ, ଯଦି ବଞ୍ଚିଥିବା ଏଇ ଜନ୍ମରେ ଘଇତା ମାଇପ ହବା, ବୋଲେ ଆର ଜନ୍ମକୁ ଅପେକ୍ଷା, କିଏ କେତେବେଳେ ଖସିଯିବା କିଏ କହିବ?
କେତେବେଳେ ମରି ମାରିଯିବା।
ଆ ଆ, ତତେ କୁଣ୍ଢେଇ ପକାଏ।
ମେଣ୍ଢା ବାଳକୁ ଜଡ଼ା ତେଲ ପୁରା ଦାଗ ପଡିଯାଇ। ଦେଖୁନା, ଏମିତି ଜୋରେ କନ୍ଦା କୁଣ୍ଡି ହେଇଛନ୍ତି, ପବନ ଯିବାକୁ ବି ବାଟ ରଖିନାହାନ୍ତି।
ଲୋ ପାହାନ୍ତି, ଏ ବୁଢା ଅଣ୍ଡିରା ବିଲୁଆ କିଏ ବେ?
ଆରେ ବାପା, ଅନ୍ଧାରେ ଏଠି କଣ ଚାଲିଛି?
ଦୁଗ୍ଧ ଉତ୍ପାଦନ କୌଶଳ ପାହାନ୍ତିକି ମୁଁ ଶିଖଉଥିଲି।
ଆଚ୍ଛା।
ଓଲେଇ ଗାଈକୁ କେମିତି ସହଜରେ ଦୁଗ୍ଧ ଉତ୍ପାଦନ କରିହବ, ତାର ଶିକ୍ଷାକୁ ଭାବି।